ବାଲେଶ୍ୱର ଅବକାରୀ ବିଭାଗର ଚଢ଼ାଉ, 46 କେଜି ଗଞ୍ଜେଇ ଜବତ ସହ ଏକ ଗିରଫ। ବାଲେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଭୁବନେଶ୍ୱରରୁ ମୋଟର ସାଇକେଲ ସାହାଯ୍ୟରେ ଜଳେଶ୍ୱରକୁ ଗଞ୍ଜେଇ ଚଲାଣ ହେଉଥିବା ସମୟରେ ମୋବାଇଲ ସ୍କ୍ୱାଡର ମିଳିତ ଚଢ଼ାଉରେ 46 କେଜି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 4,60,000, ଜଳେଶ୍ୱର ସୁଗ ଅଞ୍ଚଳରୁ ଜବତ କରାଯିବା ସହ ହରେକୃଷ୍ଣ ସାମଲ, ବୟସ 43, ପିତା ମୁରଲୀ ସାମଲଙ୍କୁ ଗିରଫ କରାଯାଇଛି, ଯାହାର ସୂଚନା ପବନ କୁମାର ପ୍ରଧାନ, ଅବକାରୀ ନିରୀକ୍ଷକ, ସଦର ରେଞ୍ଜ ପ୍ରଦାନ କରିଛନ୍ତି।
ପ୍ରବୀଣ କୁମାର ପ୍ରଧାନ, ଅବକାରୀ ନିରୀକ୍ଷକ, ସଦର ରେଞ୍ଜ, ବାଲେଶ୍ୱର। ଆଜି ଆମର ଗୋଟେ ମିଳିତ ମୋବାଇଲର ଇନ୍ସପେକ୍ଟର, ସଦରର ସବ୍ ଇନ୍ସପେକ୍ଟର, ମୁଁ ଏବଂ ଜଳେଶ୍ୱର ଅବକାରୀ ଥାନାର OIC ମିଳିତ ଗୋଟେ ଅବକାରୀ ପେଟ୍ରୋଲିଂ ଚାଲିଥିଲା ଆମର ଜଳେଶ୍ୱରଠାରେ। ଆମର ଅବକାରୀ ଅଧୀକ୍ଷକ ଶ୍ରୀ ଅଶୋକ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଠି ଚାଲିଥିଲୁ। ସେହି ସମୟରେ ଆମେ ଯେଉଁ ପାଇଲୁ ଏକ ଖବର ଯେ ଗୋଟେ ମୋଟର ସାଇକେଲରେ ଗଞ୍ଜେଇ ଚାଲାଣ ହେଉଛି। ଏହି ତଥ୍ୟକୁ ଆଧାର କରି ଆମେ ସୁଗ ଛକ ନିକଟରେ ସେ ମୋଟର ସାଇକେଲଟିକୁ ଅଟକେଇ ତାକୁ ତଲାସ କରିବାରୁ ସେଥିରୁ 46 କେଜି ଗଞ୍ଜେଇ ଜବତି କରାଯାଇଛି। ଗଞ୍ଜେଇ ଜବତିର ମୂଲ୍ୟ ହେବ 4,60,000 ଟଙ୍କା। ଜଣେ ହେଇଛି। ଏ ଗଞ୍ଜେଇଟା ଆମର ଫୁଲବାଣୀରୁ ଭାୟା ଭୁବନେଶ୍ୱର ଦେଇକିରି ଆସୁଛି ଜଳେଶ୍ୱର।
କେମିତି ଆସିଥିଲା?
ମାନେ ପାସେଞ୍ଜର?
ପାସେଞ୍ଜର ବସ୍ରେ ଆସୁଛି ବୋଲି ଯାହା ଷ୍ଟେଟମେଣ୍ଟ ଆମର ରେକର୍ଡ଼ କରିଛୁ।
ହଉ ତାହେଲେ। ହଁ।
କौन କ୍ୟାମେରା ଗୋଟେ ସେ ଅଛି।
ହଁ।